ଦିଲ୍ଲୀର ବସନ୍ତକୁଞ୍ଜର ରଙ୍ଗପୁରୀ ଇଲାକାରେ ୪ ଝିଅଙ୍କ ସହିତ ବାପାଙ୍କର ମୃତଦେହ ଉଦ୍ଧାର ହୋଇଛି। ୪ ଝିଅଙ୍କୁ ହତ୍ୟା ପରେ ନିଜେ ବାପା ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ବିଷକ୍ରିୟା ଯୋଗୁଁ ସମସ୍ତଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଘରୁ ଦୁର୍ଗନ୍ଧ ବାହାରିବା ପରେ ହସ୍ତକ୍ଷେପ କରିବା ପାଇଁ ପୋଲିସକୁ ଡକାଯିବା ପରେ ଏ ଘଟଣା ପଦାକୁ ଆସିଥିଲା। ସେ କୋଠାରେ ଏ ପରିବାର ଭଡ଼ାରେ ରହୁଥିବା ଜଣାପଡ଼ିଛି। ଗତ ୨୪ ତାରିଖରୁ ଘରର କବାଟ ଖୋଲି ନଥିବା ସୂଚନା ମିଳିଛି। ମୃତକଙ୍କ ଶରୀରରେ କୌଣସି ଆଘାତ ନଥିବାରୁ ସେମାନେ ବିଷକ୍ରିୟାରେ ପ୍ରାଣ ହରାଇଛନ୍ତି ବୋଲି ପୋଲିସ କହିଛି। ସେମାନଙ୍କ ନିକଟରୁ ୩ ପ୍ୟାକେଟ୍ ବିଷ ମିଳିଥିବାରୁ ବିଷକ୍ରିୟା ଜନିତ ମୃତ୍ୟୁ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ମୃତକମାନେ ହେଲେ ୪୬ ବର୍ଷ ବୟସ୍କ ହୀରାଲାଲ ଶର୍ମା, ୪ ଝିଅ ନିତୁ, ନିକି, ନୀରୁ ଓ ନିଧି। ସମସ୍ତଙ୍କର ବୟସ ୨୦ରୁ ୨୬ ବର୍ଷ ଭିତରେ ହେବ। ୪ ଝିଅଙ୍କ ମଧ୍ୟରୁ ୨ ଜଣ ଭିନ୍ନକ୍ଷମ। ଝିଅମାନେ ରୋଗଗ୍ରସ୍ତ ଥିବାରୁ ବାପା ସର୍ବଦା ସେମାନଙ୍କୁ ହସ୍ପିଟାଲକୁ ନେଉଥିଲେ ବୋଲି ପଡ଼ୋଶୀ କହିଛନ୍ତି ଏବଂ ଶେଷରେ ତାଙ୍କୁ ବିଷ ଦେଇ ଏଭଳି ଗୋଟେ ଘଟଣା ସେ ଘଟାଇଥିବା ଯାହା ପଡ଼ୋଶୀ ବି ସନ୍ଦେହ କରୁଛନ୍ତି।
Upon reaching there, we found that the house was bolted from inside. We called the fire services team, and in presence of the people and with the help of fire services, we opened the door. Upon opening the door, we found that there were 2 rooms in the house, and in one of the room there was one person lying dead, and in another room there were 4 girls who were dead. We inquired from the people around that particular house and found that the deceased was identified as Hiralal Sharma. He was originally hailing from Chhapra. He was working as carpenter in Indian Spinal Center.